ସହୋଦୟ School Complex Volleyball Tournament Hi-Tech Public School ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏ ପ୍ରତିଯୋଗିତାରେ 17ଟି ଭିନ୍ନ ଭିନ୍ନ ସ୍କୁଲରୁ ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏଥିରେ ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଡକ୍ଟର ରାକେଶ ପାଣିଗ୍ରାହୀ ଯୋଗଦାନ କରି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହ ଏହି କ୍ରୀଡ଼ା ପ୍ରତିଯୋଗିତା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପ୍ରତିଭା ଲୋକଲୋଚନକୁ ଆଣିବା ଏବଂ ପିଲାଙ୍କ ବୌଦ୍ଧିକ ବିକାଶ ହେବା ନିହାତି ଆବଶ୍ୟକ ବୋଲି କହିଥିଲେ।
जो ସହୋଦୟ ଇଣ୍ଟର ସ୍କୁଲ ଟୁର୍ଣ୍ଣାମେଣ୍ଟ 2023ର ଯେଉଁଟା ଆଜି ଷ୍ଟାର୍ଟ ହେଇଛି, ତ ସବୁ ସ୍କୁଲର, ଡିଫରେଣ୍ଟ ସ୍କୁଲର ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। DAV, mother's, Sai ଆଉ ଅନ୍ୟାନ୍ୟ ଡିଏଭିର ଡିଫରେଣ୍ଟ ବ୍ରାଞ୍ଚେସ୍। ଆଣ୍ଡ ଏଇଟା ଗୋଟେ 17 ସ୍କୁଲ୍ସର ଭିତରେ ଗୋଟେ ଇଣ୍ଟର ସ୍କୁଲ ଟୁର୍ଣ୍ଣାମେଣ୍ଟ ହେଉଛି and we welcome all. And ଏମିତି ଡିଫରେଣ୍ଟ ଟାଇମ୍ରେ ଡିଫରେଣ୍ଟ ଟୁର୍ଣ୍ଣାମେଣ୍ଟସ୍ ଚାଲିଛି ହାଇଟେକ୍ ଗ୍ରାଉଣ୍ଡରେ, ଆଉ ଅନ୍ୟାନ୍ୟ ଟାଇମ୍ରେ ଆଉ ଅର୍ଗାନାଇଜ୍ ହଉ, ସମସ୍ତେ ଇଏ କରନ୍ତୁ। All are energetic nowadays. Girls are more energetic than ଇଏ and ସମସ୍ତେ ଡିଫରେଣ୍ଟ ସ୍କୁଲ୍ସରୁ ଯେଉଁ ଟୁର୍ଣ୍ଣାମେଣ୍ଟର ପାର୍ଟିସିପେଟ୍ କରୁଛନ୍ତି, ସେଠାରେ we welcome all.
ଏହି ଟୁର୍ଣ୍ଣାମେଣ୍ଟକୁ ହାଇଟେକ୍ ପବ୍ଲିକ୍ ସ୍କୁଲ ପରିଚାଳନା କରିଥିବା ବେଳେ DAV Pokhariput, DAV Chandrasekharpur, ବ୍ଲୋଜମ୍, kit international school Bhubaneswar, Xavier high school Khandagiri, DAV Shishupal, BJEM Satyabhamapur, Hi-Tech Public School, Sai International Residential School Cuttack, BJEM Bhubaneswar, Royal Public School Bhubaneswar, Bikash Residential School Bhubaneswar, Sai International School Bhubaneswar, Mothers Public School, Prabhuji English Medium School, ODM Public School Bhubaneswar ଆଦି ସ୍କୁଲର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଅନ୍ୟପଟେ ଏହି ଆୟୋଜିତ କାର୍ଯ୍ୟକ୍ରମରେ ହାଇଟେକ୍ ମେଡିକାଲ କଲେଜର କ୍ରୀଡ଼ା ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଲଳିତ ମହାନ୍ତି, ହାଇଟେକ୍ ପବ୍ଲିକ୍ ସ୍କୁଲର ପ୍ରିନ୍ସିପାଲ ରୀତା ତ୍ରିପାଠୀ ଓ ପିଟି ସୁରେଶ କୁମାର ନାୟକ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ହାଇଟେକ୍ ପବ୍ଲିକ୍ ସ୍କୁଲର ପ୍ରିନ୍ସିପାଲ ରୀତା ତ୍ରିପାଠୀ କ୍ରୀଡ଼ାରେ କୃତିତ୍ୱ ହାସଲ କରିଥିବା ଦଳକୁ ପୁରସ୍କାର ବିତରଣ କରିଥିଲେ। ଏ ପ୍ରତିଯୋଗିତାରେ KIIT International School champion trophy ହାସଲ କରିଛି।
We have got the opportunity to host Sahodaya Inter-School Volleyball Competition and 17 schools have been participated in this tournament and there are also seven girls team from various schools of Bhubaneswar chapter, and we are very glad to host the occasion, and it is the first time we are conducting such type of tournament, and I hope in future we will conduct more and more.
ଇଏ ଆମର ପବ୍ଲିକ୍ ସ୍କୁଲ ଆନୁକୂଲ୍ୟରେ ଏଇଠି ଯେଉଁ ହେଉଛି ଯେ ପ୍ରାୟ 17ଟା ସ୍କୁଲ ଯୋଗ ଦେଇଛନ୍ତି। ୟାଙ୍କର ସହୋଦୟ ସଂସ୍ଥାର ଯେତେ CBSE school ସେ ଭୁବନେଶ୍ୱରର ପ୍ରାୟ ଅଧିକାଂଶ ଯୋଗ ଦେଇଛନ୍ତି। ଏଇଟା ଗୋଟେ ମେଗା ଇଭେଣ୍ଟ ଆମର ହେଉଛି। ଆମ ପାଇଁ ମଧ୍ୟ ଗର୍ବିତ ଯେ ଆମର ହାଇଟେକ୍ର ବଡ଼ ଇଭେଣ୍ଟ ହେବାକୁ ଯାଉଛି। ଆମେ ଶୃଙ୍ଖଳିତ ଭାବେ କରିବା ପାଇଁ ଏ ଆମର ସମସ୍ତ ବିଭାଗକୁ ନିୟୋଜନ କରିଛୁ। ସିକ୍ୟୁରିଟି ଆରମ୍ଭ କରିକିରି, ହାଉସ୍ କିପିଂ ଆରମ୍ଭ କରି ସବୁ ଆମର ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ପ୍ରାୟ ସମସ୍ତେ ପରିଶ୍ରମ କରି ଏଇଟା ଭଲ କରୁଛନ୍ତି। ନିଶ୍ଚିତ ରୂପେ ଏଇଟା ଗୋଟେ ଭଲ ଆମ ପାଇଁ ଗୋଟେ ପ୍ଲାଟଫର୍ମ ମିଳିଲା ଯେ ଆମେ ଗୋଟେ ଭଲ ଏନଭାରମେଣ୍ଟ ଦେଇପାରୁଛୁ, ସ୍ପୋର୍ଟସ୍ ଏନଭାରମେଣ୍ଟ ସମସ୍ତଙ୍କୁ। ନିଶ୍ଚିତ ରୂପେ ଝିଅମାନଙ୍କର ଭଲିବଲର ମାତ୍ରା ପ୍ରାୟ କମି କମି ଯାଉଛି। ଏଇଟା ଗୋଟେ ଭଲ ପ୍ଲାଟଫର୍ମ ମିଳିବ, ସେମାନଙ୍କୁ ଏନକରେଜ୍ ମିଳିବ। ତାପରେ ଆମ ଗ୍ରାଉଣ୍ଡରୁ ଦେଖିପାରିଲେ ନିଶ୍ଚିତ ରୂପେ ଖୁସି ହେବେ ଯେ ଗୋଟେ ଭଲ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଆମେ ପାଇପାରୁଛୁ, ଏଠି ପ୍ରାକ୍ଟିସ୍ କରିବା ପାଇଁ ଭଲ ଅଛି। ନିଶ୍ଚିତ ରୂପେ ଆମର ଏଇଥିପାଇଁ ଆମର ଯେଉଁ ହାଇଟେକ୍ ମ୍ୟାନେଜମେଣ୍ଟକୁ ଆମେ ବହୁତ ଧନ୍ୟବାଦ ଦେଉଛୁ। କାରଣ ଆମେ ଧନ୍ୟବାଦ ଏଥିପାଇଁ ଦେଉଛୁ, ମ୍ୟାନେଜମେଣ୍ଟର ଚେଷ୍ଟା ରହୁଛି କିଛିଟା କରିବା ପାଇଁ ଆମ ଥ୍ରୁରୁ। ଆମେ ମଧ୍ୟ ମ୍ୟାନେଜମେଣ୍ଟକୁ ସହଯୋଗ ଏଥିପାଇଁ କରୁଛୁ, ଯେହେତୁ ଆମର ହାଇଟେକ୍ଟା ହେଉଛି ଗୋଟେ, ଦେଖନ୍ତୁ, ଏଠି କ୍ରିକେଟ୍ ଏକାଡେମୀ ଅଛି। ବର୍ତ୍ତମାନ ସବୁ ଲୋକ ଓଡ଼ିଶାରେ ଚାରିଆଡ଼ୁ, ଓଡ଼ିଶା ବାହାରେ କ୍ରିକେଟ୍ ଏକାଡେମୀ ମାନେ ହାଇଟେକ୍କୁ ଜାଣୁଛନ୍ତି, କୋଚିଂ ନେବା ପାଇଁ ସବୁ ଆସୁଛନ୍ତି। ସେଇଟା ଆମ ପାଇଁ ଗର୍ବର କଥା। ସେମିତି ଭଲିବଲ୍ ମଧ୍ୟ ଆମେ ଦେଖୁଛୁ ବହୁତ ପିଲା ପାର୍ଟିସିପେଟ୍। ଦେଖୁଛନ୍ତି ଆପଣ, ଗ୍ରାଉଣ୍ଡ ସାରା ଚାରିଆଡ଼େ ପିଲା ଅଛନ୍ତି, ଶୃଙ୍ଖଳିତ ଭାବରେ ଅଛନ୍ତି। ଗର୍ଲସ ସାତ ଜଣ ଅଛନ୍ତି ତାଙ୍କର, ବିଭିନ୍ନ ସ୍କୁଲରୁ ଆସିଛନ୍ତି, ସାତ ଜଣ ଆସିଛନ୍ତି ଆଉ ବଏଜ୍ ଆସିଛନ୍ତି 17। ନିଶ୍ଚିତ ରୂପେ ଗୋଟେ ଭଲ ଗୋଟେ ଏଇଟା ଆମର ପ୍ରଚେଷ୍ଟାରେ କରାହେଉଛି। ଆଉ ସ୍ପୋର୍ଟସ ଡିପାର୍ଟମେଣ୍ଟ, ସେ ସ୍କୁଲସ୍ ଆଉ ପ୍ରଚ୍ଛନ୍ନ ପଥରେ ହାଇଟେକ୍ର ପୂର୍ଣ୍ଣ ଆଶୀର୍ବାଦ, ହାଇଟେକ୍ ମ୍ୟାନେଜମେଣ୍ଟର ଆଶୀର୍ବାଦ ଥାଇ ସବୁ ହେଉଛି।
ମୁଁ ଫାଷ୍ଟ ହାଇଟେକ୍ ଯେଉଁ ସ୍କୁଲର ମ୍ୟାନେଜମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଦେବି। ସୁନ୍ଦର ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିଥିଲେ, ବହୁତ ଜିନିଷରେ ସେ ହେଲ୍ପଫୁଲ୍ ଥିଲେ। ସବୁ ଜିନିଷରେ, ମାନେ ସବୁ ଜିନିଷ ଉପରେ ମୁଁ କହିବି ବେଷ୍ଟ ଥିଲେ, ମାନେ as a organizing this tournament. ଆଉ ଯଦି ପିଲାଙ୍କ, ଝିଅ ପିଲାଙ୍କ, ମାନେ ଆମ ଗର୍ଲସଙ୍କର ଯଦି ମ୍ୟାଚ୍ ଉପରେ କହିବି, ପିଲାମାନେ ବହୁତ ପରିଶ୍ରମ କରିଥିଲେ, ସବୁଦିନ ପ୍ରାକ୍ଟିସ୍ ଆସୁଥିଲେ। ଆଉ ସେ ପରିଶ୍ରମର ଫଳ ତାଙ୍କୁ ଆଜି ମିଳିଛି ଯେ ସେମାନେ ଆଜି ଚାମ୍ପିୟନ୍ ହେଇକି ଯାଉଛନ୍ତି। ଆଉ ମୁଁ ଏ ଜିନିଷ କହିବି ଗର୍ଲସମାନଙ୍କୁ, ଯଦି ସବୁ ସ୍କୁଲ ଏଇଭଳିଆ ଟିକେ ପ୍ରୋତ୍ସାହନ ଦିଅନ୍ତା କି ଖେଳିବା ପାଇଁ, ତାହେଲେ ଆହୁରି ଭଲ, ଆହୁରି ଭଲ ପ୍ଲେୟାର ଆଗକୁ ଯାଆନ୍ତେ। ତ ମୋର ଏଇ ରିକ୍ୱେଷ୍ଟ ରହିବ କି ସମସ୍ତ ସ୍କୁଲର ପ୍ରିନ୍ସିପାଲ ହୁଅନ୍ତୁ, ଯାହା ହୁଅନ୍ତୁ, ଆଉ ଆମର ଗର୍ଲସର ଆମର ପ୍ରିନ୍ସିପାଲ ଡକ୍ଟର ସଞ୍ଜୟ ସ୍ୱର ଆଉ ଚେୟାରପର୍ସନ୍ ଡକ୍ଟର ମୋନାଲିସା ବଲକୁ ମୁଁ ଧନ୍ୟବାଦ ଦେବି, ଯେଉଁମାନେ ତାଙ୍କୁ ଏତେ ପ୍ରୋତ୍ସାହନ, ମାନେ ଚାନ୍ସ ଦେଇଥିବାରୁ ପ୍ରାକ୍ଟିସ୍ ପାଇଁ ସେ ଆଜି ଏଠି ଇଏ କରିଛନ୍ତି। ଆଉ ଆମର ସ୍ପୋର୍ଟସ୍ ଟିମ୍କୁ ବି ସପୋର୍ଟ, ମାନେ ବହୁତ ସପୋର୍ଟ ଥିଲା, ଯେଉଁଥିପାଇଁ ଆଜି ଝିଅ ପିଲା ଚାମ୍ପିୟନ୍ ହେଇଛନ୍ତି।
ଆଉ ସବୁଠୁ ବଡ଼ thanks ଆମ କିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲକୁ କି ଏତେ ସପୋର୍ଟ ଦେଇଛନ୍ତି, ଖାସ କରିକି ୱାସିମ ସାର୍ ଆଉ ହେମନ୍ତୀ ମ୍ୟାମ୍, ଯେ ସବୁବେଳେ ସପୋର୍ଟ ଦେଇଛନ୍ତି, ସବୁବେଳେ ଏତେ ପ୍ରାକ୍ଟିସ୍ କରିଛନ୍ତି କି ଆମେ ଏଇ ଚାମ୍ପିଅନସିପ୍ ଜିତି ପାରିନୁ। ଫର୍ଷ୍ଟ କ୍ୱାର୍ଟର ତ ଆମେ ପୁରା ନର୍ଭସ୍ ହେଇଯାଇଥିଲୁ, ବଟ୍ ତାପରେ ଆହୁରି ଟିଚର୍ସ ମାନେ ପୁରା ଏନକରେଜ୍ କଲେ କି ତାପରେ ଆମେ ଆହୁରି ଭଲ ଖେଳିଲୁ। ତାପରେ ଫାଇନାଲି ଲାଷ୍ଟ କ୍ୱାର୍ଟର ଆମେ ଜିତିଗଲୁ। ତାପରେ ସେଇଟା ଗୋଟେ ଅଲଗା ଖୁସି ରହିଲା। ଆଉ ହାଇଟେକ୍ ଏଇଟା ସ୍କୁଲଟା ବହୁତ ଭଲ ଅର୍ଗାନାଇଜ୍ କରିଥିଲେ, ଆମକୁ ଚାନ୍ସ ଦେଲା କି ଆମେ ନିଜକୁ ରିପ୍ରେଜେଣ୍ଟ କରିପାରିବୁ, ନିଜକୁ ଆଉ ସ୍କୁଲକୁ, ଆଉ ଅଲଗା ସ୍କୁଲ୍ସକୁ ବି ଇଏ କରିପାରିବୁ ବୋଲିକରି।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ହାଇଟେକ୍ ଯେଉଁ ପବ୍ଲିକ୍ ସ୍କୁଲ, ସେମାନେ ଯାଉ ଏତେ ବଢ଼ିଆ ଗୋଟେ ଅର୍ଗାନାଇଜ୍ କରିପାରିଛନ୍ତି ଏଭଳିଆ ମାନେ ଇଣ୍ଟର ସ୍କୁଲ ସ୍ପୋର୍ଟସ୍। ଆଉ ଆମର ପିଲାମାନେ ତ ବହୁତ ଭଲ ଖେଳିଛନ୍ତି। ଆମେ ବି ଫାଇନାଲକୁ ଯାଇଛୁ ଏବଂ ପିଲାମାନେ ବହୁତ ଭଲ ଖେଳିଛନ୍ତି। ଆଉ ଏଇଟା ଗୋଟେ ଦିନରେ ଏଇଟା ସକ୍ସେସ୍ ହେଇନାହିଁ, ଏଇଟା ପିଲାମାନେ ବହୁତ ଦିନରେ ଆଗରୁ ପ୍ରାକ୍ଟିସ୍ କରିଛନ୍ତି। ଯାଉ ସେମାନେ ଫାଇନାଲ୍ ଖେଳିଛନ୍ତି। ଆଉ ସେଇଥିପାଇଁ ମୁଁ ବି ପିଲାମାନଙ୍କୁ ବି ବହୁତ ଧନ୍ୟବାଦ ଦେବି ଆଉ କଂଗ୍ରାଚୁଲେସନ୍ ବି ଜଣେଇବି ଆମର ୱିନର୍ସକୁ, ଯିଏକି କିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ, ସେ ବି ଭଲ ଖେଳିଲେ ସେମାନେ।
Bureau report, HMTV Odia.